ଆଜିଠୁ ମହାନଦୀ ଟ୍ରିବ୍ୟୁନାଲ ପ୍ରତିନିଧି ଓଡ଼ିଶା ଗସ୍ତରେ ଆସୁଥିବା ବେଳେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। 2018 ମସିହାରେ ଟ୍ରିବ୍ୟୁନାଲ ଗଠନ ହେବା ପରଠୁ ଏଯାଏଁ କୌଣସି ରାୟ ଆସୁନି, କେବେ ରାୟ ଆସିବ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଅଣମୌସୁମୀ ବେଳେ ଛତିଶଗଡ଼ କେତେ ଜଳ ଛାଡ଼ିବ ସେ ନେଇ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଦେବାକୁ ରାଜ୍ୟ ସରକାର ଟ୍ରିବ୍ୟୁନାଲ ନିକଟରେ ପକ୍ଷ ରଖିପାରନ୍ତେ, କିନ୍ତୁ 5 ବର୍ଷ ବିତିଥିଲେ ବି କୌଣସି ନିର୍ଦ୍ଦେଶ ଆସେନାହିଁ। ଟ୍ରିବ୍ୟୁନାଲ ନା ନେଇ ଲୋକଙ୍କ ପାଖରେ ଥିବା ଉତ୍ତରଦାୟିତ୍ୱରୁ ଖସି ପାରିବେନି ରାଜ୍ୟ ସରକାର ବୋଲି କଂଗ୍ରେସ କହିଛି।
ଅନେକ ଜଳ ବିବାଦ ପାଇଁ ହେଇଥିବା ଟ୍ରିବ୍ୟୁନାଲ 3 ବର୍ଷ ଭିତରେ ତାଙ୍କର ରାୟ ଦେବାର କଥା।
ଏହାସହ ଚାଷ ଜମିକୁ କେନାଲରେ ରାଜ୍ୟ ସରକାର ପାଣି କାହିଁକି ଛାଡୁନାହାନ୍ତି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ସେପଟେ ବିଜେଡି କହିଛି ଯେ ଆଇନର ଗଳାବାଟ ଦେଇ ଚେକ୍ ଡ୍ୟାମ୍ କରିବା କହି ବ୍ୟାରେଜ କଲା ଛତିଶଗଡ଼ ଏବଂ ଛତିଶଗଡ଼ରେ ବିଜେପି ସରକାର ଥିବାବେଳେ ଯାହା କରୁଥିଲା କଂଗ୍ରେସ ଆସିଲା ପରେ ସମାନ ଅବସ୍ଥା।
ଭିତରେ ସେମାନେ ରାୟ ଦେଇପାରୁନାହାନ୍ତି କୌଣସି କାରଣରୁ, ତାହେଲେ ତାକୁ ଆଉ 2 ବର୍ଷ ବଢ଼େଇବାର ବ୍ୟବସ୍ଥା ରହିଛି, 5 ବର୍ଷ।
ଓଡ଼ିଶାର ସ୍ୱାର୍ଥ ସୁରକ୍ଷିତ ଓ ମହାନଦୀକୁ ସୁରକ୍ଷିତ ପାଇଁ ଯାହା ଦରକାର ରାଜ୍ୟ ସରକାର କରୁଛନ୍ତି ବୋଲି ବିଜେଡି କହିଛି।
ଜଳ ବିବାଦ ପାଇଁ ହେଇଥିବା ଟ୍ରିବ୍ୟୁନାଲ 3 ବର୍ଷ ଭିତରେ ତାଙ୍କର ରାୟ ଦେବାର କଥା।
ତେବେ ଏ ପ୍ରସଙ୍ଗରେ ବିଜେପିର ପ୍ରତିକ୍ରିୟା ମିଳିପାରିନାହିଁ।
ଗୋଟିଏ ପ୍ରଶ୍ନ ହେଉଛି ଆମର ଟ୍ରିବ୍ୟୁନାଲ ପ୍ରତି ଯେ ଟ୍ରିବ୍ୟୁନାଲ ଗୋଟିଏ ଇଣ୍ଟରିମ୍ ଅର୍ଡର କାହିଁକି ଦେଉନାହାନ୍ତି ଏବଂ କେବେ ଦେବେ? ତୁରନ୍ତ ସେମାନେ ସେଇ ଅର୍ଡର ଦିଅନ୍ତୁ, ଯେମିତିକି ଖରାଦିନରେ ଥିବା ଜଳକଷ୍ଟ ଓଡ଼ିଶାର ପଶ୍ଚିମାଞ୍ଚଳ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ଯେଭଳି ଜଳକଷ୍ଟରୁ ମୁକ୍ତ ହୁଅନ୍ତି। ପ୍ରଥମ ପ୍ରଶ୍ନ, ପ୍ରଥମ ପ୍ରସ୍ତାବ। ଦ୍ୱିତୀୟ ପ୍ରସ୍ତାବ, ନିର୍ଦ୍ଦିଷ୍ଟ ପ୍ରସ୍ତାବ ଓଡ଼ିଶା ସରକାରଙ୍କୁ, କେନାଲରେ ସରକାର ପାଣି ଛାଡୁନାହାନ୍ତି କାହିଁକି? ଓଡ଼ିଶା ସରକାର କାହିଁକି କେନାଲରେ ପାଣି ଛାଡୁନାହାନ୍ତି? ତୁରନ୍ତ 7 ଦିନ ମଧ୍ୟରେ ଓଡ଼ିଶା ସରକାର କେନାଲରେ ଜଳ ଛାଡ଼ିବା ପାଇଁ କଂଗ୍ରେସ ଦଳ ଦୃଢ଼ ଦାବି କରୁଛି। ଏବଂ ଆଜି ଆମେ ଏଇ କଥା ମଧ୍ୟ ସ୍ପଷ୍ଟ କରିଦେବା ପାଇଁ ଚାହୁଁ କଂଗ୍ରେସ ଦଳ ତରଫରୁ, ଯଦି ଜଳ ବିବାଦ, ଜଳର ଯେଉଁ ସମସ୍ୟା, ସେ ସମସ୍ୟାକୁ ଯଦି ସରକାର ତୁରନ୍ତ ସମାଧାନ ନ କରନ୍ତି, ତାହେଲେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଓହ୍ଲାଇବ।
ଏ ଯୁକ୍ତି ହେଉଛି ଏକ ବିତଣ୍ଡା ଯୁକ୍ତି। ତଳମୁଣ୍ଡରେ କରିବାର ଆମେ ଯେହେତୁ ଆଇନ ମାନୁଛୁ ଏବଂ ତଳମୁଣ୍ଡରେ ସେମାନେ ଯଦି ବ୍ୟାରେଜର ଗଳାବାଟ ଦେଇ ବର୍ତ୍ତମାନ ଯେହେତୁ ଟ୍ରିବ୍ୟୁନାଲରେ ଏ କଥା ଗୁଡ଼ିକ ଅଛି, ତେଣୁ ଗୋଟେ ପଏଣ୍ଟକୁ ଆସିବା ଯାଏଁ ଏବଂ ଆମେ ମଧ୍ୟ ଆଇଡେଣ୍ଟିଫିକେସନ କରି ଇନଷ୍ଟ୍ରିମ୍ ଷ୍ଟୋରେଜ ଏବଂ ଅନ୍ୟ ଗୁଡ଼ିକ କରିବା ପାଇଁ ଯାଉଛୁ। କିନ୍ତୁ ବଡ଼ ବନ୍ଧ ଆମେ କରିପାରିବୁନି ୱିଦାଉଟ୍ ଟେକିଂ ପରମିଶନ। ଏବଂ କିନ୍ତୁ ଇନଷ୍ଟ୍ରିମ୍ ଷ୍ଟୋରେଜ ପାଇଁ ଆମର ପ୍ଲାନ୍, ପ୍ରୋଗ୍ରାମ ଏସବୁ ଚାଲିଛି, ଆପଣମାନେ ଜାଣିଛନ୍ତି। ସେଥିପାଇଁ ବଜେଟରେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ନଦୀର ଯୋଉ ଜଳ ପ୍ରବାହିତ ହେଉଛି, ସେ ପ୍ରବାହମାନ ଧାରାର ନଦୀର ଇକୋଲୋଜିକି ରଖିବା ପାଇଁ 30% ଜଳ ପ୍ରବାହ ବର୍ଷା ଦିନେ ମିନିମମ୍ ଏବଂ ଖରାଦିନେ 20% ଲିନ୍ ପିରିୟଡରେ ରହିବା ଦରକାର। ତେଣୁ ଏ ସବୁ ଦୃଷ୍ଟିକୁ ନେଇକିରି ଦେଖିକିରି ଏବଂ ଓଡ଼ିଶାର ସ୍ୱାର୍ଥ କିଭଳି ସୁରକ୍ଷିତ ହେଇପାରିବ, ଛତିଶଗଡ଼ର ମନମାନି ସତ୍ତ୍ୱେ ଆମ ନଦୀ କି ମହାନଦୀ ଯେମିତି ମାନେ ଲୋକମାନେ ଅସୁବିଧାରେ ତାର ଅବବାହିକାରେ 15-16 ଜିଲ୍ଲାର ଭୋଗ କରୁଛନ୍ତି, ସେଥିପାଇଁ ଯାହା ଇଣ୍ଟରଭେନସନ କରାଯାଇପାରିବ ସରକାର ତା ଚିନ୍ତା କରୁଛନ୍ତି, ପଦକ୍ଷେପ ନେଇଛନ୍ତି।